Hello everyone, welcome to iCare Junior. ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ସିକ୍ସ କ୍ଲାସ୍ ବା ଷଷ୍ଠ ଶ୍ରେଣୀ ନିମନ୍ତେ ଆମର କ୍ରାସ୍ କୋର୍ସ ଚାଲିଛି। ଆଜି ଆମେ ଦେଖିବା ସାମାଜିକ ପାଠ। ଅଲରେଡ଼ି ଆମର ପିଲାମାନେ ସାମାଜିକ ଶୃଙ୍ଖଳା, ଆମେ କିପରି ଆମକୁ ଶାସନ କରୁ, ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ସରିଯାଇଛି। ଆଜି ଆମେ ଦେଖିବା ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଆମ ଦେଶ ଓ ପୃଥିବୀ ମଧ୍ୟ ସରିଯାଇଛି ପିଲାମାନେ। ଚାରୋଟି କ୍ଲାସ୍ ଅଲରେଡ଼ି ତୁମମାନଙ୍କୁ ସରିଗଲାଣି। ଆଜି ହେଉଛି ପଞ୍ଚମ ନମ୍ବର କ୍ଲାସ୍। ବାକି ଯେଉଁ କ୍ଲାସ୍ ରହିଲା, ସେସବୁ ଧୀରେ ଧୀରେ ତୁମମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ। ଏଣ୍ଡ ପିଲାମାନେ, ତୁମେମାନେ ପାଖରେ ନୋଟ୍ ଆଣ୍ଡ ପେନ୍ ରଖ। ମୁଁ ସ୍ଲାଇଡ୍ରେ ଯାହା ବି ପଢ଼େଇ ପଢ଼େଇ ଯିବି, ତୁମେମାନେ ତାକୁ ନୋଟ୍ ଡାଉନ୍ କରି କରି ଯିବ, ଯାହାଫଳରେ କି ଏକ୍ଜାମ୍ ପୂର୍ବରୁ ତୁମେମାନେ ବହୁତ ହି କମ୍ ଟାଇମ୍ ଭିତରେ ରିଭିଜନ୍ କରିପାରିବ। କ୍ଲାସ୍ର ହେଡ଼ିଂ ଦେଇଦିଅ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ପିଲାମାନେ, ତୁମେମାନେ ଆମର ଏହି କ୍ରାସ୍ କୋର୍ସକୁ ଫଲୋ କର। ଆଣ୍ଡ I care publication ତରଫରୁ ତୁମମାନଙ୍କ ପାଇଁ ଗୋଟିଏ ପ୍ରବେଶିକା ପରୀକ୍ଷା ଗାଇଡ଼ ଲଞ୍ଚ ହେଇଯାଇଛି, ଯେଉଁଥିରେ କି ପିଲାମାନେ ତୁମକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏବଂ ସେଇ ସବୁ କୋଶ୍ଚିନ୍ର ସଲ୍ୟୁସନ୍ ପ୍ରୋଭାଇଡ଼ କରାଯାଇଛି। କେବଳ ସେତିକି ନୁହେଁ, ତୁମର ସିଲାବସ୍ ଅନୁଯାୟୀ ତୁମମାନଙ୍କୁ ଥିଓରି ଆଉ MCQ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆମର କ୍ରାସ୍ କୋର୍ସକୁ ଫଲୋ କର, ତା ସହିତ ଏହି ବୁକ୍କୁ ଫଲୋ କର ପିଲାମାନେ, 100% ତୁମକୁ ରେଜଲ୍ଟ ମିଳିବ। ବୁଝିଗଲା? ଏହି ବୁକ୍କୁ ପରଚେସ୍ କରିବା ପାଇଁ ତୁମେମାନେ icarepublication.comକୁ ଭିଜିଟ୍ କରିକି ପରଚେସ୍ କରିପାରିବ, ନଚେତ୍ ଆମାଜନ୍, ଫ୍ଲିପକାର୍ଟରୁ ଏହି ବୁକ୍କୁ ପରଚେସ୍ କରିପାରିବ। ନହେଲେ ପିଲାମାନେ, ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଏହି ବୁକ୍କୁ ତୁମେମାନେ ପରଚେସ୍ କରିପାରିବ। ତ ଚାଲ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର ସେସନକୁ ଷ୍ଟାର୍ଟ କରିବା। ଯଦି ସେସନଟି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିନେବ। ତୁମମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରକୁ ମଧ୍ୟ ଜଣେଇଦେବ କି I care junior ପିଲାମାନେ ଏଇଭଳି ଭାବରେ ଫ୍ରିରେ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ପ୍ରଥମେ ଆମେ ଦେଖିବା ପିଲାମାନେ ଜଳ ସମ୍ପଦ। କୃଷି କ୍ଷେତ୍ର, କଳକାରଖାନା, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମେ କଥାରେ କହିଥାଉ ନା, ଜଳ ହିଁ ଜୀବନ। ତ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ଆମକୁ ଜଳ ଆବଶ୍ୟକ। ସାଧାରଣତଃ ଆମେ ଭାରତୀୟ ଗଙ୍ଗା, ଯମୁନା, ମହାନଦୀ, ଋଷିକୁଲ୍ୟା ଆଦି ନଦୀରୁ ପାଣି ପାଇଥାଉ। ବର୍ତ୍ତମାନ ମାଟି ତଳେ ଥିବା ଜଳକୁ କୂଅ ଓ ନଳକୂପ ଦ୍ୱାରା ଉପଯୋଗ କରାଯାଉଛି। ଆମେ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିବାକୁ ପଡ଼ିବ। ପିଲାମାନେ, ତୁମେମାନେ ଦେଖିଥିବ ଜଳ ସମ୍ପଦର ବହୁତ ହି ଅପବ୍ୟବହାର ହୁଏ। ଆମକୁ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିବାକୁ ପଡ଼ିବ, କାହିଁକି ନା ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଜଳ ଆବଶ୍ୟକ ଏବଂ ମନୁଷ୍ୟ ପାଇଁ ଜଳ ହିଁ ଜୀବନ ବା ଜଳ ହିଁ ସମ୍ପଦ। ତ ତୁମେମାନେ ଯେଉଁଠାରେ ବି ଦେଖିବ କି କେଉଁଠି ବି ଜଳକୁ ଅପବ୍ୟବହାର କରାଯାଉଛି, ତାହେଲେ ତାର ଅପବ୍ୟବହାରକୁ କେମିତି ଆମେ ରୋକିବା, ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପଶୁ ସମ୍ପଦ କଥା ଯଦି କହିବା, ଆମ ଦେଶରେ ଅନେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଉନ୍ନତ ମାନର ଗାଈ ଓ ମଇଁଷି ପାଳନ କରାଯାଏ। ପିଲାମାନେ, ଆମ ଦେଶ ଭାରତରେ ଆମେ ପଶୁ ପାଳନ କରିଥାଉ, ଯେପରିକି ଗାଈ, ମଇଁଷି, ଅନ୍ୟ ଗୃହପାଳିତ ପଶୁକୁ ମଧ୍ୟ ଆମେ ପାଳନ କରିଥାଉ। ଯଦି ଆମେ ରାଜସ୍ଥାନ, ହରିୟାଣା, ପଞ୍ଜାବ ଆଉ ଆନ୍ଧ୍ରପ୍ରଦେଶ କଥା କହିବା, ତାହେଲେ ଏହି ସବୁ ରାଜ୍ୟମାନଙ୍କରେ ଉନ୍ନତ ମାନର ଗାଈ ଓ ମଇଁଷିକୁ ପାଳନ କରାଯାଏ। ପିଲାମାନେ, ଜମ୍ମୁ କାଶ୍ମୀରରେ କ'ଣ ପାଳନ କରାଯାଏ ନା ମେଣ୍ଢା ପାଳନ କରାଯାଏ। ଗୁଜୁରାଟରେ ପିଲାମାନେ ସିଂହ, ଆସାମରେ ଗଣ୍ଡା ଓ ହାତୀ, ଓଡ଼ିଶା, କେରଳ ଓ କର୍ଣ୍ଣାଟକରେ ହାତୀ ଦେଖାଯାଆନ୍ତି। ଆସାମରେ ପିଲାମାନେ କ'ଣ ଦେଖାଯାଏ? ଗଣ୍ଡା ଆଉ ହାତୀ ଦେଖାଯାଏ। ଗୁଜୁରାଟରେ ସିଂହ ଦେଖାଯାଏ। ଓଡ଼ିଶା, କେରଳ ଓ କର୍ଣ୍ଣାଟକରେ ପିଲାମାନେ ହାତୀ ଦେଖାଯାଆନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। କୋଉଠି ପିଲାମାନେ ବାଘ ଦେଖାଯାଆନ୍ତି ନା ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶରେ କ'ଣ ଦେଖାଯାଆନ୍ତି ନା ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରୀ ଗାଈ ଦେଖାଯାଆନ୍ତି।
ହିମାଚଳ ପ୍ରଦେଶରେ ପିଲାମାନେ କୋଉ ଗାଈ ଦେଖାଯାଆନ୍ତି ନା ଚମରି ଗାଈ ଦେଖାଯାଆନ୍ତି। ପୁଣି ଥରେ ରିଭାଇଜ କରିନେଉଛି, ଯେମିତିକି ମନେ ରହିଯିବ ପିଲାମାନେ। ଆମ ଦେଶରେ ଅନେକ ଲୋକ ଗାଈ ଓ ମଇଁଷି ଚାଷ କରନ୍ତି, କିନ୍ତୁ ଆମ ଦେଶରେ ରାଜସ୍ଥାନ, ହରିୟାଣା ଆଉ ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ପିଲାମାନେ ଉନ୍ନତ ମାନର ଗାଈ ବା ମଇଁଷି ଦେଖିବାକୁ ମିଳେ। ଜାମ୍ମୁ କାଶ୍ମୀରରେ ପିଲାମାନେ କାହାର ପାଳନ କରାଯାଏ ନା ମେଣ୍ଢା ପାଳନ କରାଯାଏ। ଗୁଜୁରାଟରେ ଆମକୁ ସିଂହ ଦେଖିବାକୁ ମିଳେ। ଆସାମରେ ପିଲାମାନେ ଗଣ୍ଡା ଓ ହାତୀ ଦେଖିବାକୁ ମିଳେ। ଓଡ଼ିଶା, କେରଳ ଆଉ କର୍ଣ୍ଣାଟକରେ ଆମକୁ ହାତୀ ଦେଖାଯାଆନ୍ତି। ଯଦି ଆମେ ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶରେ କଥା କହିବା, ତାହେଲେ ଓଡ଼ିଶାରେ, ପଶ୍ଚିମବଙ୍ଗରେ ଆଉ ଉତ୍ତରପ୍ରଦେଶରେ ମଧ୍ୟ ପିଲାମାନେ ବାଘ ଦେଖାଯାଆନ୍ତି। ଆଉ ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ହେଉଛି ପିଲାମାନେ ଥଣ୍ଡା ଅଞ୍ଚଳ, ସେଠାରେ କ'ଣ ଦେଖାଯାଏ ନା ଚମରି ଗାଈ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ପିଲାମାନେ କ'ଣ ଦେଖାଯାଆନ୍ତି ନା ଚମରି ଗାଈ ଦେଖାଯାଆନ୍ତି। ବର୍ତ୍ତମାନ ଆମେ ଖଣିଜ ସମ୍ପଦ କଥା ଦେଖିବା। ଖଣିଜ ସମ୍ପଦରେ ପିଲାମାନେ ଆମ ଦେଶରେ କ'ଣ ରହିଥାଏ ନା ମାଙ୍ଗାନିଜ, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ମିଳିଥାଏ। ଆମ ଦେଶରେ ପିଲାମାନେ ମାଙ୍ଗାନିଜ, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ମିଳିଥାଏ। ଏହି ଖଣିଜ ସମ୍ପଦ ଗୁଡ଼ିକୁ ଉପଯୋଗ କରିପାରିଲେ ଆମ ଦେଶର ଉନ୍ନତି ହେବ। ଏଇ ଯୋଉ ଖଣିଜ ସମ୍ପଦ ଗୁଡାକ ପିଲାମାନେ ରହିଲା, ଏଇ ସବୁକୁ ଯଦି ଆମେ ଉପଯୋଗ କରିପାରିବା, ତାହେଲେ ଆମ ଦେଶର କ'ଣ ହବ ନା ଉନ୍ନତି ହେବ। ମଣିଷ ହେଉଛି ଆମ ଦେଶର ସବୁଠାରୁ ବଡ଼ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା, ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଆବଶ୍ୟକ। ମଣିଷ ହେଉଛି ପିଲାମାନେ ଆମ ଦେଶ ଭାରତର ସବୁଠାରୁ ମୂଲ୍ୟବାନ ସମ୍ପଦ। ଯଦି ମଣିଷକୁ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ଟ୍ରେନିଂ ବା ତାଲିମ ମିଳେ, ତାହେଲେ ସେହି ମାଧ୍ୟମରେ ମଣିଷ ସୁସ୍ଥ ଆଉ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିପାରିବ। ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ ହେଲା ଧାନ, ଗହମ, କପା, ଝୋଟ, ଚା, ଚିନାବାଦାମ, ନଡ଼ିଆ ଓ ଆଖୁ। ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ ପିଲାମାନେ କ'ଣ କ'ଣ ହେଲା ନା ଧାନ ହେଲା, ଗହମ ହେଲା, କପା, ଝୋଟ, ଚା, ଚିନାବାଦାମ, ନଡ଼ିଆ ଓ ଆଖୁ। ଏହି ଫସଲ ଗୁଡ଼ିକ ଜଳବାୟୁ, ମୃତ୍ତିକା ଓ ବର୍ଷା ଅନୁସାରେ ବିଭିନ୍ନ ସ୍ଥାନରେ ଚାଷ କରାଯାଇଥାଏ। ଏଇ ଯୋଉ ସବୁ ଫସଲ ଗୁଡାକ ରହିଲା, ଏହି ସବୁ ଫସଲ ଗୁଡ଼ିକ ପିଲାମାନେ ଜଳବାୟୁ, ମୃତ୍ତିକା ଓ ବର୍ଷା ଅନୁସାରେ ବିଭିନ୍ନ ସ୍ଥାନରେ କ'ଣ କରାଯାଏ ନା ଚାଷ କରାଯାଏ। ଆମ ଦେଶରେ ବିଭିନ୍ନ ପ୍ରକାରର ଶିଳ୍ପ ରହିଛି। ସେଗୁଡ଼ିକ ହେଲା ପିଲାମାନେ ଲୌହ ଇସ୍ପାତ ଶିଳ୍ପ, ବୟନ ଶିଳ୍ପ, କର୍ପାସ ଶିଳ୍ପ, ପଶମ ଶିଳ୍ପ, ରେଶମ ଶିଳ୍ପ, ଝୋଟ କଳ, କାଗଜ ଶିଳ୍ପ, ଆଲୁମିନିୟମ କାରଖାନା, ଚିନି କଳ, ସିମେଣ୍ଟ କାରଖାନା, ସାର କାରଖାନା ଇତ୍ୟାଦି। ଯଦି ଆମେ ଜଙ୍ଗଲ ସମ୍ପଦ କଥା କହିବା, ଜଙ୍ଗଲ ମଧ୍ୟ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ୟାର ମଧ୍ୟ ସଂରକ୍ଷଣ କରିବା ଆମମାନଙ୍କର ଦାୟିତ୍ୱ। ଜଙ୍ଗଲ ଯୋଗୁଁ ପିଲାମାନେ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ। ଜଙ୍ଗଲ ଯୋଗୁଁ ବର୍ଷା ହୁଏ। ଆଉ ଜଙ୍ଗଲ ଯୋଗୁଁ ପିଲାମାନେ କ'ଣ ହୋଇଥାଏ ନା ମୃତ୍ତିକା ସଂରକ୍ଷଣ ହୋଇଥାଏ। ମେହେଗାନି, ଇବୋନି, ରୋଜଉଡ, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ମେହେଗାନି ବୃକ୍ଷର ଅରଣ୍ୟ, ଇବୋନି ବୃକ୍ଷର ଅରଣ୍ୟ, ରୋଜଉଡ ବୃକ୍ଷର ଅରଣ୍ୟ, ଶିଶୁ ଗଛ, ଏଇ ସବୁ ଗଛ ପିଲାମାନେ ସାଧାରଣତଃ ଆମକୁ କୋଉଠି ଦେଖାଯାଆନ୍ତି ବା ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମ ଘାଟ ପର୍ବତରେ ପିଲାମାନେ ଆମକୁ ଦେଖାଯାଏ। କ୍ଲିୟର ହଉଛି? ମୃତ୍ତିକା ସମ୍ପଦ କଥା ଯଦି ଆମେ କହିବା, ତାହେଲେ ମୃତ୍ତିକା ମଧ୍ୟ ଏକ ମୂଲ୍ୟବାନ ସମ୍ପଦ। ମୃତ୍ତିକା ବିଭିନ୍ନ ପ୍ରକାରର ଦେଖାଯାଏ। ଗୋଟେ ହେଲା ଉର୍ବର ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ଲୁଣି ମାଟି, ଲାଲ ମାଟି ଓ ହଳଦିଆ ମାଟି। ବିଭିନ୍ନ ପ୍ରକାରର ମାଟି ବିଭିନ୍ନ ପ୍ରକାର ଅଞ୍ଚଳରେ ଦେଖାଯାଏ। ଏଥିରେ ପିଲାମାନେ ଧାନ, ଗହମ, ଝୋଟ, ଆଖୁ, କପା, ନଡ଼ିଆ ଓ ଚିନାବାଦାମ ଆଦି ଚାଷ କରାଯାଏ। ଏଥିରେ ପିଲାମାନେ ଧାନ, ଗହମ, ଝୋଟ, ଆଖୁ, କପା, ନଡ଼ିଆ ଓ ଚିନାବାଦାମ ଆଦି ଚାଷ କରାଯାଏ। ବୁଝିଗଲା ତ ପିଲାମାନେ? ଇଏ ଥିଲା ତୁମମାନଙ୍କର ଥିଓରି। ଏଇସବୁ ଥିଓରିକୁ ତୁମେମାନେ ନୋଟ୍ ଡାଉନ୍ କରିନିଅ, ନହେଲେ ଭିଡ଼ିଓକୁ ପଜ୍ କରିକି ପିଲାମାନେ ସ୍କ୍ରିନସଟ୍ ନେଇଯାଅ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ତୁମମାନଙ୍କ ପାଇଁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅଛି? ତାମିଲନାଡୁରେ ଅଛି ନା ପଶ୍ଚିମବଙ୍ଗରେ ଅଛି, ଝାଡ଼ଖଣ୍ଡରେ ଅଛି ନା କର୍ଣ୍ଣାଟକରେ ଅଛି? ସମସ୍ତେ ଭିଡ଼ିଓକୁ ପଜ୍ କରିକି ୟାର ଆନ୍ସର ଦେବା ପାଇଁ ଟ୍ରାଏ କର କମେଣ୍ଟରେ, ଜଲ୍ଦି ଜଲ୍ଦି। ସୁରଟ ସହର ଭଦ୍ରାବତୀ ଲୌହ ଇସ୍ପାତ କାରଖାନା ପିଲାମାନେ କେଉଁ ରାଜ୍ୟରେ ଅଛି? ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ କର୍ଣ୍ଣାଟକ। ଅପସନ୍ ଡି, କର୍ଣ୍ଣାଟକରେ ଅଛି ପିଲାମାନେ ଭଦ୍ରାବତୀ ଲୌହ ଇସ୍ପାତ କାରଖାନା। କ୍ୱେଶ୍ଚିନ୍ ନମ୍ବର 2, ସୁରାଟ ସହରରେ କେଉଁ କାରଖାନା ଅଛି? ସୁରାଟ ପିଲାମାନେ କୋଉଠି ଅଛି ନା ସୁରାଟ ଆମର ଅଛି ଗୁଜୁରାଟରେ। ଗୁଜୁରାଟ ରାଜ୍ୟରେ ପିଲାମାନେ ସୁରାଟ ଅଛି। ତ ସୁରାଟ ସହରରେ କେଉଁ କାରଖାନା ଅଛି? ଲୌହ ଇସ୍ପାତ କାରଖାନା ଅଛି ନା ବୟନ ଶିଳ୍ପ କାରଖାନା ଅଛି, ପଶମ ଶିଳ୍ପ କାରଖାନା ଅଛି ନା ଚିନି କଳ କାରଖାନା ଅଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଇଯିବ, ସମସ୍ତେ କମେଣ୍ଟ କର। ସୁରଟରେ ପିଲାମାନେ ପଶମ ଶିଳ୍ପର କାରଖାନା ଅଛି। ୟାର ରାଇଟ୍ ଆନ୍ସର ହେଇଯିବ ପଶମ। ଏଇଟା ବୟନ ହବନି ପିଲାମାନେ, ପଶମ ହବ। ସେଠି ବୁଣାଯାଏ, ବୟନ ଶିଳ୍ପ ତ ଅଲଗା ଜିନିଷ, ପଶମ ହେଲା ଗାର୍ମେଣ୍ଟ ଜିନିଷ ବନାଯାଏ, କପଡ଼ା। କ୍ୱେଶ୍ଚିନ୍ ନମ୍ବର 3, ପଶ୍ଚିମବଙ୍ଗର ଦୁର୍ଗାପୁର କି ଶିଳ୍ପ ପାଇଁ ପ୍ରସିଦ୍ଧ? ତମ୍ବା ପାଇଁ ପ୍ରସିଦ୍ଧ, ସିମେଣ୍ଟ ପାଇଁ ପ୍ରସିଦ୍ଧ ନା ଲୌହ ଇସ୍ପାତ ପାଇଁ ପ୍ରସିଦ୍ଧ ନା ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ? ସମସ୍ତେ ଆନ୍ସର ଦିଅ ଫଟାଫଟ ଫଟାଫଟ। ପଶ୍ଚିମବଙ୍ଗର ଦୁର୍ଗାପୁର କି ଶିଳ୍ପ ପାଇଁ ପ୍ରସିଦ୍ଧ? ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଲୌହ ଇସ୍ପାତ ପାଇଁ। ପଶ୍ଚିମବଙ୍ଗର ଦୁର୍ଗାପୁର ଲୌହ ଇସ୍ପାତ କାରଖାନା ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 4, ଆମ ରାଜ୍ୟର କେଉଁଠାରେ ସିମେଣ୍ଟ ଶିଳ୍ପ କାରଖାନା ଅଛି? ସିମେଣ୍ଟ ଶିଳ୍ପ ବା ସିମେଣ୍ଟ କାରଖାନା ଅଛି। ଆମ ରାଜ୍ୟର କେଉଁଠାରେ ସିମେଣ୍ଟ କାରଖାନା ଅଛି? ଚୌଦ୍ୱାରରେ ଅଛି ନା ରାଜଗାଙ୍ଗପୁରରେ ଅଛି, ରାଉରକେଲାରେ ଅଛି ନା ଝାରସୁଗୁଡ଼ାରେ ଅଛି? ପିଲାମାନେ, ଆମ ରାଜ୍ୟର ସିମେଣ୍ଟ କାରଖାନା ରାଜଗାଙ୍ଗପୁରରେ ଅଛି। ପିଲାମାନେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଏ ଆସେ। ରାଜଗାଙ୍ଗପୁରରେ ଆମର କ'ଣ ଅଛି ନା ସିମେଣ୍ଟ କାରଖାନା ଅଛି। କ୍ୱେଶ୍ଚିନ୍ ନମ୍ବର 5, ସୁରତ ସହର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ଦିଅ, ମୁଁ ୟାର ଆନ୍ସର କହିସାରିଛି। ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ ନା ଓଡ଼ିଶା? ସୁରତ ସହର କେଉଁ ରାଜ୍ୟରେ ଅବସ୍ଥିତ? ୟାର ରାଇଟ୍ ଆନ୍ସର ପିଲାମାନେ ସୁରତ ସହର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଗୁଜୁରାଟରେ ସୁରତ ଅଛି। Question number 6, question number 6, question number 6 କ'ଣ କହିଲା? କେଉଁ ରାଜ୍ୟରେ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ? ଓଡ଼ିଶାରେ କରାଯାଏ ନା କେରଳରେ କରାଯାଏ, ଉତ୍ତରପ୍ରଦେଶରେ କରାଯାଏ ନା ହିମାଚଳ ପ୍ରଦେଶରେ କରାଯାଏ? କେଉଁ ରାଜ୍ୟରେ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ? ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆଖୁ ଚାଷ ଅଧିକ ପରିମାଣରେ କରାଯାଏ। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା ନା ଓଡ଼ିଶାର ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି? ବରଗଡ଼ରେ, ଅନୁଗୁଳରେ, ସୁନାବେଡ଼ାରେ ନା ରାଉରକେଲାରେ?
ଓଡ଼ିଶାର ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି? ପିଲାମାନେ, ଓଡ଼ିଶାର ଲୌହ ଇସ୍ପାତ କାରଖାନା ରାଉରକେଲାରେ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ଓଡ଼ିଶାର ଲୌହ ଇସ୍ପାତ କାରଖାନା ଅଛି। Question number 8। Question number 8 କ'ଣ କହିଲା ନା କେଉଁ ଅଞ୍ଚଳରେ ଅଧିକ ପରିମାଣର ନଡ଼ିଆ ଚାଷ କରାଯାଏ? ନା ଉପକୂଳବର୍ତ୍ତୀ ଅଞ୍ଚଳରେ, ମାଳଭୂମି ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ନା ମରୁଭୂମି ଅଞ୍ଚଳରେ? ପିଲାମାନେ, ମରୁଭୂମି ଅଞ୍ଚଳରେ ତ ଚାଷ କରିବା ସମ୍ଭବ ନୁହେଁ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ନଡ଼ିଆ ଚାଷ ହୋଇପାରିବ ନାହିଁ। ମାଳଭୂମିରେ ବି ହେଇପାରିବ ନାହିଁ। ତ ଅପସନ୍ ଏ ଉପକୂଳ ଅଞ୍ଚଳରେ ପିଲାମାନେ ନଡ଼ିଆ ଚାଷ କରାଯାଏ। ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ଉପକୂଳ ଅଞ୍ଚଳ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9 ଦେଖ। 8 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶାର କେଉଁଠାରେ କାଗଜ କଳ ଅଛି? ରାୟଗଡ଼ାରେ, ବରଗଡ଼ରେ, ରାଉରକେଲାରେ ନା ଦାମନଯୋଡ଼ିରେ? ତ ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଓଡ଼ିଶାର ରାୟଗଡ଼ାରେ କାଗଜ କଳ ଅଛି। ଓଡ଼ିଶାର ରାୟଗଡ଼ାରେ ପିଲାମାନେ କାଗଜ କଳ ଅଛି। କ୍ୱେଶ୍ଚିନ୍ ନମ୍ବର 10, କେଉଁଟି ଗୋଟେ ଅର୍ଥକାରୀ କୃଷି ନୁହେଁ? ଝୋଟ, ଆଖୁ, କପା ନା ଗହମ? ଏଇ ଚାରୋଟି ଅପସନ୍ ଭିତରୁ ପିଲାମାନେ କେଉଁଟି ଗୋଟିଏ ଅର୍ଥକାରୀ ଫସଲ ନୁହେଁ? ୟାର ରାଇଟ୍ ଆନ୍ସର ହେଉଛି ଝୋଟ। ଝୋଟ ଗୋଟିଏ ଅର୍ଥକାରୀ ଫସଲ ନୁହେଁ। ଆଖୁ ଗୋଟିଏ ଅର୍ଥକାରୀ ଫସଲ, କପା ମଧ୍ୟ ଗୋଟେ ଅର୍ଥକାରୀ ଫସଲ, ଗହମ ମଧ୍ୟ ଗୋଟିଏ ଅର୍ଥକାରୀ ଫସଲ ଅଟେ। କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ କହିଲା ନା ଆମ ଦେଶର କେଉଁ ରାଜ୍ୟରେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ? କର୍ଣ୍ଣାଟକରେ ମିଳେ ନା ବିହାରରେ ମିଳେ, ଓଡ଼ିଶାରେ ନା ଉତ୍ତରପ୍ରଦେଶରେ? ସମସ୍ତ ଭିଡ଼ିଓକୁ ପଜ୍ କର, କମେଣ୍ଟର ଆନ୍ସର ଦିଅ ମୋତେ, କ୍ୱେଶ୍ଚିନ୍ର ଆନ୍ସର ମୋତେ କମେଣ୍ଟରେ ଦିଅ। ଆମ ଦେଶର କେଉଁ ରାଜ୍ୟରେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ? କର୍ଣ୍ଣାଟକରେ ମିଳେ, ବିହାର, ଓଡ଼ିଶା ନା ଉତ୍ତରପ୍ରଦେଶ? କେଉଁଠାରେ ପିଲାମାନେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ? ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ କର୍ଣ୍ଣାଟକ। କର୍ଣ୍ଣାଟକରେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ। ଚାଲ କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ନିମ୍ନସ୍ଥ କେଉଁଟି ଆମେ ଜଙ୍ଗଲରୁ ପାଇନଥାଉ? ଜଙ୍ଗଲରୁ ପିଲାମାନେ ଆମକୁ କ'ଣ ମିଳିନଥାଏ? ଜାଳେଣୀ ତ ପିଲାମାନେ ଆମକୁ ଜଙ୍ଗଲରୁ ମିଳିଥାଏ। ଘର ତିଆରି ପାଇଁ କାଠ ବାଉଁଶ ମଧ୍ୟ ଆମେ ଜଙ୍ଗଲରୁ ପାଇଥାଉ। ଲାଖ ଝୁଣା ମଧ୍ୟ ଆମେ ଜଙ୍ଗଲରୁ ହିଁ ପାଇଥାଉ, କାହିଁକି ନା ଇଏ ଜଙ୍ଗଲଜାତ ଦ୍ରବ୍ୟ। କୃଷିଜାତ ଦ୍ରବ୍ୟ ପିଲାମାନେ ଆମକୁ କୃଷି କ୍ଷେତ୍ରରୁ ବା ଜମିରୁ ମିଳିଥାଏ। ତ ଆମକୁ ଜଙ୍ଗଲରୁ କ'ଣ ମିଳିନଥାଏ ନା କୃଷିଜାତ ଦ୍ରବ୍ୟ ଆମକୁ ଜଙ୍ଗଲରୁ ମିଳିନଥାଏ। ତ କ୍ୱେଶ୍ଚିନ୍ ନମ୍ବର 12 ବା 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, କୃଷିଜାତ ଦ୍ରବ୍ୟ ଆମେ ଜଙ୍ଗଲରୁ ପାଇନଥାଉ। କ୍ଲିୟର ହେଲା ସମସ୍ତଙ୍କୁ? ଚାଲ କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଲା ନା ସବୁ ପ୍ରକାର ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି କ'ଣ? ନା ସବୁ ପ୍ରକାର ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି କ'ଣ? ନା ଯନ୍ତ୍ର ସମ୍ପଦ, କଳକାରଖାନା ନା ବୈଜ୍ଞାନିକ ନା ମାନବ ସମ୍ପଦ? ନା ପିଲାମାନେ ମାନବ ସମ୍ପଦ ଏ ଗୋଟିଏ ପ୍ରକାର ସମ୍ପଦ, ଏଭଳି ଗୋଟେ ସମ୍ପଦ ଯିଏକି ସବୁ ପ୍ରକାର ସମ୍ପଦକୁ ଉପଯୋଗ କରିଥାଏ। ବୁଝି ହେଉଛି? ପ୍ରାକୃତିକ ସମ୍ପଦକୁ ବି ଉପଯୋଗ କରେ, କୃତ୍ରିମ ସମ୍ପଦକୁ ବି ଉପଯୋଗ କରେ। ବୁଝି ହେଉଛି? ଆମେ ସବୁ ପ୍ରକାର ସମ୍ପଦକୁ ଆମେ ଉପଯୋଗ କରିଥାନ୍ତି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ମାନବ ସମ୍ପଦ ସବୁ ପ୍ରକାର ସମ୍ପଦକୁ ଉପଯୋଗ କରିଥାଏ। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଲା? ଭାରତର କେଉଁ ରାଜ୍ୟରେ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ? ଓଡ଼ିଶା, ବିହାର, ତାମିଲନାଡୁ ନା ଜମ୍ମୁ କାଶ୍ମୀର? ସମସ୍ତେ ଏହାର ସଠିକ ଆନ୍ସର ଦିଅ ପିଲାମାନେ କମେଣ୍ଟରେ। ନା ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଜମ୍ମୁ କାଶ୍ମୀର। ଭାରତର ଜମ୍ମୁ କାଶ୍ମୀରରେ ପିଲାମାନେ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ଭାରତର କୋଉଠି ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ? ନା ଜମ୍ମୁ କାଶ୍ମୀରରେ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ଜଙ୍ଗଲ ଯୋଗୁଁ ଆମର କି ଉପକାର ହୁଏ ନାହିଁ? ପ୍ରଦୂଷଣରୁ ରକ୍ଷା ମିଳେ ଜଙ୍ଗଲ ଯୋଗୁଁ, ଜଙ୍ଗଲ ଯୋଗୁଁ ବର୍ଷା ହୁଏ, ମୃତ୍ତିକା ସଂରକ୍ଷଣ ମଧ୍ୟ ହୁଏ। କିନ୍ତୁ ଖାଦ୍ୟ ଦ୍ରବ୍ୟ ପିଲାମାନେ ସବୁ ପ୍ରକାର ଖାଦ୍ୟ ଦ୍ରବ୍ୟ ଜଙ୍ଗଲରୁ ଆମକୁ ମିଳିନଥାଏ। ତେଣୁ ଅପସନ ଡି ଏହାର ଆପ୍ରୋପ୍ରିଏଟ୍ ଆନ୍ସର ହବ। 15 ନମ୍ବରର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ଡି।
16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଓଡ଼ିଶାର ଭିତରକନିକାରେ କେଉଁ ଜଙ୍ଗଲ ଦେଖାଯାଏ? ହେନ୍ତାଳ ବନ, ପାଇନ ବନ, ଅଶ୍ୱତ୍ଥ ବନ, ଚିରହରିତ ବନ। ପିଲାମାନେ ମନେ ରଖ, କେନ୍ଦ୍ରାପଡ଼ାରେ ବା ଭିତରକନିକା, କେନ୍ଦ୍ରାପଡ଼ାର ଭିତରକନିକାରେ ଆମକୁ ହେନ୍ତାଳ ବନ ଦେଖାଯାଏ। ଓଡ଼ିଶାର ଭିତରକନିକାରେ କେଉଁ ଜଙ୍ଗଲ ଦେଖାଯାଏ ନା ହେନ୍ତାଳ ବନ ଆମକୁ ଦେଖାଯାଏ କେନ୍ଦ୍ରାପଡ଼ା ଭିତରକନିକାରେ। Option A is the right answer ୟାର କ୍ୱେଶ୍ଚିନ୍ ନମ୍ବର 16ର। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଲା ନା ଶାଳ ପିଆଶାଳ ଭାରତର କେଉଁ ରାଜ୍ୟର ଜଙ୍ଗଲରେ ମିଳେ? ଶାଳ ପିଆଶାଳ ଭାରତର କେଉଁ ରାଜ୍ୟର ଜଙ୍ଗଲରେ ମିଳେ? ଛତିଶଗଡ଼ ରାଜ୍ୟର ଜଙ୍ଗଲରୁ ମିଳେ, ଆନ୍ଧ୍ରପ୍ରଦେଶର ଜଙ୍ଗଲରୁ ମିଳେ, ସିକିମ ଜଙ୍ଗଲରୁ ମିଳେ ନା ଉତ୍ତରପ୍ରଦେଶ ଜଙ୍ଗଲରୁ ମିଳେ? ସମସ୍ତେ ଟ୍ରାଏ କର କ୍ୱେଶ୍ଚିନ୍ ଆନ୍ସର କମେଣ୍ଟରେ ଦେବା ପାଇଁ କି ଶାଳ ପିଆଶାଳ ଭାରତର କେଉଁ ରାଜ୍ୟର ଜଙ୍ଗଲରେ ମିଳେ? ୟାର ସଠିକ ଉତ୍ତର ହେଉଛି ପିଲାମାନେ, ଛତିଶଗଡ଼ ରାଜ୍ୟର ଜଙ୍ଗଲରେ ମିଳେ। କ'ଣ ନା ଶାଳ ପିଆଶାଳ। ଶାଳ ପିଆଶାଳ ପିଲାମାନେ ଭାରତର କେଉଁ ରାଜ୍ୟର ଜଙ୍ଗଲରେ ମିଳେ ନା ଛତିଶଗଡ଼ ରାଜ୍ୟର ଜଙ୍ଗଲରେ ମିଳେ। ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ ପ୍ରାକ୍ଟିସ କ୍ୱେଶ୍ଚିନ୍। ତୁମେମାନେ ଆମର କ୍ରାସ୍ କୋର୍ସକୁ କମ୍ପ୍ଲିଟ୍ କର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପ୍ଲିଟଲି ଫ୍ରିରେ। ତା ସହିତ ପିଲାମାନେ ତୁମେମାନେ ଏହି ବୁକ୍କୁ ପରଚେସ୍ କର ବା ବୁକ୍କୁ ଫଲୋ କର। 100% ପିଲାମାନେ ତୁମମାନଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। କ୍ଲିଅର ହେଉଛି? ଏହି ବୁକ୍କୁ ପରଚେସ୍ କରିବା ପାଇଁ ww.icarepublication.comକୁ ଭିଜିଟ୍ କରିକି ଏହି ବୁକ୍ ପରଚେସ୍ କରିପାରିବ, ନଚେତ୍ ଆମାଜନ୍ ଫ୍ଲିପକାର୍ଟରୁ ଭିଜିଟ୍ କରିକି ପରଚେସ୍ କରିପାରିବ। ନହେଲେ ପିଲାମାନେ ତୁମେମାନେ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଏହି ବୁକ୍କୁ ପରଚେସ୍ କରିପାରିବ। ଏହି ବୁକ୍ର ବାଇଙ୍ଗ ଲିଙ୍କ ପିଲାମାନେ ଡେସ୍କ୍ରିପସନରେ ମିଳିଯିବ। ତୁମେମାନେ ଯଦି ଚାହୁଁଛ ଏହି କ୍ଲାସ୍ର ପିପିଟି ଆଉ ନୋଟ୍ ପାଇବା ପାଇଁ, ତାହେଲେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲ I care ଜୁନିୟରକୁ ଏବେ ହିଁ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲ I care ଜୁନିୟରକୁ ଏବେ ହିଁ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପିଲାମାନେ ତୁମମାନଙ୍କୁ ଡେସ୍କ୍ରିପସନରେ ଦିଆଯାଇଛି। ଆଶା କରୁଛି କି ଆଜିର ସେସନଟି ତୁମମାନଙ୍କ ହେଲ୍ପ କରିଥିବ ଆଣ୍ଡ ଭଲ ଭାବରେ ବୁଝିପାରିଥିବ। ଯଦି ସେସନଟି ଭଲ ଲାଗିଛି, ସେସନକୁ ଲାଇକ୍ କର, କିଛି ବି ଡାଉଟ୍ ଥିଲେ କମେଣ୍ଟ କର ଆଣ୍ଡ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ସେମାନଙ୍କୁ ପାଠ ପଢ଼ିବାରେ ତୁମେମାନେ ହେଲ୍ପ କରିପାରିବ ଯେମିତି। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ପୁଣି ଦେଖା ହବ ପିଲାମାନେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଦମଦାର ସେସନ୍ ସହିତ ନେକ୍ସଟ କ୍ଲାସ୍ରେ। Till then, take care and bye bye, all the best ପିଲାମାନେ। ତୁମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ହବ, ତ ପ୍ରିପାରେସନ୍ କଣ୍ଟିନ୍ୟୁଅସଲି କରୁଥାଅ। Thank you so much.